ସମୀକରଣ ପିଲାମାନେ, ପ୍ରଥମ ଅନୁଶୀଳନୀ 2A ସରିଯାଇଥିଲା। ଆଜି ପିଲାମାନେ କ'ଣ ପଢ଼େଇବା ନା 2B ପଢ଼େଇବା, ଅନୁଶୀଳନୀ 2B। ପିଲାମାନେ, ଫାଷ୍ଟଲି କହୁଛି, ଯେଉଁ ପିଲା କି ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ, ପିଲାମାନେ ମାମନ ଟ୍ୟୁଟୋରିଆଲକୁ ଟିକେ ସବସ୍କ୍ରିପସନ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦିଅ। ପିଲାମାନେ, ନାଉ ଷ୍ଟାର୍ଟ କରିବା କ'ଣ ନା ଅନୁଶୀଳନୀ 2B। ଦେଖରେ ପିଲାମାନେ, 2Bର ଟିକେ ବେସିକ୍ ଆଇଡ଼ିଆ ଦେଇଦେବି। ଆଇଡ଼ିଆ ଦେଇକି 2B ଅନୁଶୀଳନୀ ଆମେ କ'ଣ କରିବା? ଆରମ୍ଭ କରିବା। ଦେଖରେ, ନାଉ ଷ୍ଟାର୍ଟ। ପିଲା, କେଉଁ କ୍ଲାସ୍ ଦେଖରେ ନା ଦଶମ କ୍ଲାସ୍। ଦେଖରେ, ଦଶମ କ୍ଲାସ୍ର କ'ଣ ରେ ନା ବେସିକ୍ ଆଇଡ଼ିଆ। ବେସିକ୍ ଆଇଡ଼ିଆ କ'ଣ ଅଛି ରେ ଆର ସେକେଣ୍ଡ ଅନୁଶୀଳନୀର 2B, ଅନୁଶୀଳନୀ 2Bର ବେସିକ୍ ଆଇଡ଼ିଆ ପିଲାମାନେ ବୁଝିଲା କି? ବେସିକ୍ ଆଇଡ଼ିଆ କ'ଣ ଅଛି? ଇଏ ହେଉଛି ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର କରିବା। କ'ଣରେ? ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର କରିବା। ପିଲାମାନେ, ଏକାଥରେ ଦ୍ୱିଘାତୀ ସମୀକରଣ ରୂପାନ୍ତର ତ କରିହେବନି। ତାକୁ କ'ଣ କରିବା? ଗୋଟେ ମନେକର ନେଇକି କରିକି ତାକୁ ଗୋଟେ ଦ୍ୱିଘାତୀ ସମୀକରଣ। ଆମ ଦ୍ୱିଘାତୀ ସମୀକରଣ ପିଲାମାନେ କ'ଣ ନା ଦ୍ୱିଘାତୀ ସମୀକରଣ a x square plus b x plus c is equal to 0 ନୁହେଁ କିରେ? ଏଇ ରୂପରେ ଆକୁ ପ୍ରକାଶ କରିକି ତାପରେ କ'ଣ କରିବା? ମୂଳ ଦ୍ୱୟ ବାହାର କରିବା। ପିଲାମାନେ, ବୁଝିହେଲା କି? ଦେଖରେ ପିଲାମାନେ, ନାଉ ଷ୍ଟାର୍ଟ କରିବା। ଦେଖ ପିଲାମାନେ, କୋଉ କ୍ଲାସ? ଦଶମ କ୍ଲାସ ଅଛି। ଦେଖରେ, ତାହେଲେ 4 x to the power 4 minus 21 x square plus 20 is equal to 0। ପିଲାମାନେ, ଆକୁ କ'ଣ ଦେଇଛି ରେ କରିବା ପାଇଁ ନା ସିଏ କହିଛି ମୂଳ ନିର୍ଣ୍ଣୟ କର। କ'ଣ ବାହାର କରିଛି ରେ ନା ମୂଳ ନିର୍ଣ୍ଣୟ କର। ହେଲା, ମୂଳ ନିର୍ଣ୍ଣୟ କର। ପିଲାମାନେ, ବୁଝିହେଲା କି? ତାହେଲେ ଆମର ଦେଖରେ ଏଠି ପିଲାମାନେ ଗୋଟେ x square plus b x plus c is equal to 0। ଦେଖିଲ, ସେଇ ଫର୍ମୁଲା ଆକାର ଅଛି କିରେ ପିଲାମାନେ? ସେଇ ଆକାରରେ ନାହିଁ। ଆକୁ ପ୍ରଥମେ କ'ଣ କରିବା ନା ଦ୍ୱିଘାତୀ ସମୀକରଣ ଆକାରରେ ପ୍ରକାଶ କରିବା। ପିଲାମାନେ, କ'ଣ ନା ଦ୍ୱିଘାତୀ ସମୀକରଣ ଆକାରରେ ପ୍ରକାଶ କରିବା। କେମିତି ଦ୍ୱିଘାତୀ ସମୀକରଣ? ଦେଖରେ, ଆମର ଫର୍ମୁଲା କହୁଛି a x square b x plus c is equal to 0। କିନ୍ତୁ ଦେଖରେ, ଏଇଠି ସ୍କୋୟାର ଅଛି ନା ପିଲାମାନେ? ଏଠି 21 ଏକ୍ସ ସ୍କୋୟାର, ଏଠି 4 x to the power 4। ଦେଖରେ, ଏଠି କ'ଣ କରିବା ନା ଲେଟ୍, ଦେଖରେ, ଲେଟ୍ ନା ଆଉ ଟିକେ କରିଦିଅ ପିଲାମାନେ। ଦେଖ, ତାହେଲେ 4 ଏକ୍ସ ସ୍କୋୟାର ସ୍କୋୟାର ଏମିତି କରିଦେଲି ପିଲାମାନେ, ହେଇଗଲା କି ଦେଖିଲ? ମାଇନସ୍ ଏଠି 21 x square plus 20 is equal to 0। ପିଲାମାନେ, ବୁଝିହେଲା କି? ଦେଖ, ତାହେଲେ ଏକ୍ସ ଏଠି ରହିଲା କ'ଣ ରହିଲା? 4 X square. ଯଦି ମୁଁ ଲେଟ୍ ଏଇଟା ନାହିଁ କିରେ ଦିଟାଙ୍କରେ? ଯଦି ଲେଟ୍ କ'ଣ ନେଲି ରେ? Let x square is equal to y। ପିଲାମାନେ, ବୁଝିହେଲା? Let x square is equal to y ନିଅ, ଏ ନିଅ, ବି ନିଅ, ସି ନିଅ, ହେଲା ପିଲାମାନେ, ଯେକୌଣସି ଗୋଟେ ନିଅ। ଆକୁ ଲେଟ୍ ବା ପିଲାମାନେ ମନେ କର। ପିଲାମାନେ, କ'ଣ ନା ମନେ କର x square is equal to y। ପିଲାମାନେ, ପୁଟିଂ this value, value ବସିବ। ଏଠି ହେଲା 4 ୱାଇ, ଆ ବଦଳ ହେଲା ୱାଇ, ତାର ସ୍କୋୟାର ଅଛି, ୱାଇ ସ୍କୋୟାର ମାଇନସ୍ 21, ଆ ବଦଳ ହେଲା ୱାଇ ପ୍ଲସ୍ 20 is equal to 0। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? ଦେଖରେ ପିଲାମାନେ, କ'ଣ ଦେଇଛି? ଇମ୍ପ୍ଲାଇ that. ଦେଖରେ, ଏଥର ହେଇଗଲା ନା ଦେଖିଲ? ତାହେଲେ ଏ ଏକ୍ସ ସ୍କୋୟାର, ଏଇଟା a x square b y plus c is equal to 0 ହେଇଗଲା ନା ପିଲାମାନେ? ଏଇଟା ହେଲା କ'ଣରେ ନା ଦ୍ୱିଘାତୀ ସମୀକରଣ ଆକାରରେ ରୂପାନ୍ତର। ଦ୍ୱିଘାତୀ ସମୀକରଣ ଆକାରରେ ରୂପାନ୍ତର। ପିଲାମାନେ, ଏଇଟା ଥିଲା, ଏଇଟା ଦ୍ୱିଘାତୀ ସମୀକରଣ ଆକାରରେ ରୂପାନ୍ତରିତ ହେଲା। ପିଲାମାନେ, ବୁଝିହେଲା କି? ଏଇଟାକୁ ଧରିକି କ'ଣ କରାଯିବ ନା ଆଲଫା କେତେ, ବିଟା କେତେ ବାହାର କରାଯିବ। ପିଲାମାନେ ଦେଖ, ତାହେଲେ ଦେଖ, ଏ is equal to କେତେ ଆସିଲା? A is equal to 4, b is equal to କେତେ ରେ? Minus 21, c is equal to କେତେ ରେ? 20। ପିଲାମାନେ, ବୁଝିହେଲା କି? ଆମର ସୂତ୍ର କ'ଣ କହୁଛି ରେ? ଆମର ସୂତ୍ର କହୁଛି କ'ଣ ନା ସୂତ୍ର କହୁଛି ଏଠି ଯେହେତୁ ୱାଇ ଦେଇଛି ନା ପିଲାମାନେ, ତାହେଲେ ୱାଇ is equal to ଆମର ଯେତେବେଳେ ଏଠି ଏକ୍ସ ଦଉନଥିଲା କି, ଆମେ ଏକ୍ସ is equal to ନଉଥିଲେ, ଏକ୍ସ is equal to ନଉଥିଲେ। ଏଠି ୱାଇ ଦେଇଛି, ତାହେଲେ minus b plus minus b square minus 4 ac ର root over by 2 a। ଆଲଫାଟା ପ୍ଲସ୍ ବିଟାଟା ମାଇନସ୍ କରିଦେବା। ଦେଖରେ, ତାହେଲେ ମାଇନସ୍ ବି ବଦଲେ ମାଇନସ୍ ମାଇନସ୍ 21 ପ୍ଲସ୍ ମାଇନସ୍ ମାଇନସ୍ 21ର ସ୍କୋୟାର ମାଇନସ୍ ଏଠି ହେଲା 4 ଏ ଇଣ୍ଟୁ ବି। ଏଇଟା ହେଉଛି ଦେଖ, ଏ ର ଭ୍ୟାଲୁ, ଏଇଟା ବି ର ଭ୍ୟାଲୁ ର ରୁଟ୍ ଓଭର। ପିଲାମାନେ, ବୁଝିହେଲା? ବାଇ 2 ଇଣ୍ଟୁ 4। ପିଲାମାନେ, ବୁଝିହେଲା କି? ସୂତ୍ର ବସେଇଲ, ଯେମିତି ବସେଇଲ, ଭ୍ୟାଲୁ ବସେଇଲ, ଆସିଗଲା। କାଲକୁଲେସନ କର। ଦେଖରେ, ତାହେଲେ ଇକ୍ୱାଲ ଟୁ ଏଠି ହେଲା କି 21, ଇଏ ପ୍ଲସ୍, ଇଏ ପ୍ଲସ୍ ମାଇନସ୍ 21ର ସ୍କୋୟାର। ଏଠି ହେଲା 21ର ସ୍କୋୟାର କେତେରେ ନା 441, 441 ମାଇନସ୍ ଇଏ 4 ଚଉ 16, 16 ଦୁନେ 32, 320ର ରୁଟ୍ ଓଭର ବାଇ ଇଏ କେତେ ରହିଲା ରେ? 4 ଦୁନେ 8 is equal to ଦେଖରେ, ଇଏ ହେଲା 21 ପ୍ଲସ୍ ମାଇନସ୍ ଏଠି 441ରୁ କେତେ ଗଲା ରେ? ତାହେଲେ 1, ଏଠି ହେଲା 4ରୁ 2 ଗଲା 2, ଏଠି 4ରୁ ଗଲା 1। ପିଲାମାନେ, ଆର ରୁଟ୍ ଓଭର ବାଇ 8।
Is equal to 21 plus minus ଇଏ କେତେ ଆସିଲା ରେ? 121ର ରୁଟ୍ ଓଭର ହେଲା କେତେ? 11 ବାଇ 8। ପିଲାମାନେ, ବୁଝିଲା କି? 11 ବାଇ 8। ତାହେଲେ ଆଲଫାଟା କେତେ କରିବାରେ ପିଲାମାନେ ଦେଖ, ଆଲଫାଟା କୁହାହେଇଛି ପିଲାମାନେ, କେତେ କରିବା ନା ଆଲଫାଟା ହେଉଛି ପ୍ଲସ୍ ଆଲଫା is equal to କେତେରେ ନା 21 ପ୍ଲସ୍ 11 ବିଭକ୍ତକ 8। ଏଠି ହେଲା କେତେରେ? 2 1 3 ବାଇ 8। 8 ଚଉ କେତେ ହେଲା ରେ? 8 ଚଉ ହେଲା କେତେ? 32। ବିଟା କେତେ ଆସିଲା ଦେଖରେ ପିଲାମାନେ, ବିଟା ଆସିବ କେତେ? 21 ମାଇନସ୍ 11 ବିଭକ୍ତକ 8 is equal to କେତେ? 21ରେ 11 ହେଲା 10, 10 ବାଇ 8। କେତେ ଆସିଲା ରେ ନା 5 ବାଇ 4, 5 ବାଇ 4। ପିଲାମାନେ, ବୁଝିଲା? 5 ବାଇ 4। ତାହେଲେ ବିଟା କେତେ ଆସିଗଲା ନା 5 ବାଇ 4। ଆଲଫା ଆସିଗଲା 4। ପିଲାମାନେ, ବୁଝିଲା? ଦେଖରେ ପିଲାମାନେ, ଆହୁରି ଅଛି, ଅଧିକା କରିବା। ଆମର କ'ଣ ଏତିକିରେ ଛାଡ଼ି ଦଉଥିଲେ, କିନ୍ତୁ ଏଠି ଦେଖରେ ପିଲାମାନେ, କ'ଣ ଅଛି ଦେଖରେ। ଇଏ କ'ଣ ଅଛି ନା ଏଠି ଅଛି ଆମେ ଲେଟ୍ ଲେଖ, let x square is equal to y ନେଇଥିଲେ ନା ରେ? X square is equal to y। ଦେଖରେ, x ବଦଳରେ କେତେ ଆସିବ ରେ ନା x square, x ର ଭ୍ୟାଲୁ ହେଲା ଗୋଟେ 4 ବସୁଅ। X square is equal to y ର ଭ୍ୟାଲୁ କେତେ ଅଛି ରେ? ପ୍ରଥମଟା ବାହାରିଲା, ଏଟା y ର ଭ୍ୟାଲୁ। ଏଟା y is equal to କେତେ ଆସିଲା ରେ ନା y is equal to କେତେ ଆସିଲା? 4। ପିଲାମାନେ, ବୁଝିଲା? ତାହେଲେ ଏପଟରେ ସ୍କୋୟାର ଅଛି, ସେପଟରେ 4 ରୁଟ୍ ଓଭର। 4 ରୁଟ୍ ଓଭର କେତେରେ ନା ପ୍ଲସ୍ ମାଇନସ୍ 2। ତାହେଲେ x ଆସିଲା ଗୋଟେ ଭ୍ୟାଲୁ ହେଲା ପ୍ଲସ୍ 2, ଆଉ ଗୋଟେ ହେଲା ମାଇନସ୍ 2। ପିଲାମାନେ, ବୁଝିଲା କି? ପୁନଶ୍ଚ ଏ ଭ୍ୟାଲୁଟା ଗଲା ପରେ ଏ ଭ୍ୟାଲୁଟା ବସୁଅ। ପୁନଶ୍ଚ ଦେଖରେ, x square is equal to y। ତାହେଲେ x square is equal to y ହେଲା କେତେ? 5 ବାଇ 4 ନା? ସେକେଣ୍ଡଟା ବାହାରିଛି ପିଲାମାନେ, 5 ବାଇ 4। ଏଇଟା 5 ବାଇ 4। ତାହେଲେ ରୁଟ୍ ଓଭର କର, x is equal to 5 by 4 ର ରୁଟ୍ ଓଭର ମାନେ 5ର ରୁଟ୍ ଓଭର ନାହିଁ, ରୁଟ୍ ଓଭର 4 ରୁଟ୍ ଓଭର ହେଲା 2। ତାହେଲେ ଏଠି ଚିହ୍ନ ରହିବ ପ୍ଲସ୍ ମାଇନସ୍, ଗୋଟେ ପ୍ଲସ୍ 5 ବା ରୁଟ୍ 5 ବାଇ 2, ଗୋଟେ ମାଇନସ୍ ରୁଟ୍ 5 ବାଇ 2। ପିଲାମାନେ, କେତେଟା ଆସିଲା ଦେଖିଲ ଭ୍ୟାଲୁ? ତାହେଲେ ଅତଏବ ତାର ଭ୍ୟାଲୁ କେତେ ଆସିଲା? ଗୋଟେ ପ୍ଲସ୍ 2 ମାଇନସ୍ 2, ଆଉ ଗୋଟେ ଆସିଲା ପ୍ଲସ୍ ରୁଟ୍ 5 ବାଇ 2, ଆଉ ଗୋଟେ ମାଇନସ୍ ରୁଟ୍ 5 ବାଇ 2। ପିଲାମାନେ, ଏତିକି ହେଉଛି କ'ଣରେ ତା ମୂଳଦ୍ୱୟ। ପିଲାମାନେ, ବୁଝିଲା କି? ଏତିକି ତାର କ'ଣ ଲେ ନା ଏତିକି ତାର ମୂଳଦ୍ୱୟ। ପିଲାମାନେ, ବୁଝିଲା? ପିଲାମାନେ, ଇଏ କ'ଣ ଆଲଫା ବିଟା ବାହାରିଲା ପରେ, ଏ ଦୁଇଟାକେ ବାହାରିଲା ପରେ ଏ ଜାଗାରେ ଯୋଉ ଲେଟ୍ ନେଇନ କି, ଏ ଲେଟ୍ ଜାଗାରେ ବସେଇବ। ବସେଇଲେ ଆନ୍ସର ଆସିଲା କେ ପ୍ଲସ୍ 2 ମାଇନସ୍ 2, ଗୋଟେ ରୁଟ୍ 5 ବାଇ 2, ଗୋଟେ root 5 minus root 2 5 by 2। ପିଲାମାନେ, ବୁଝି ହେଉଛି? ଜାଗାରେ ଦ୍ୱିଘାତୀ ସମୀକରଣ ଆକାରରେ ରୂପାନ୍ତରିତ ହେଲା। ପିଲାମାନେ, ନେକ୍ସଟକୁ ଚାଲ। ଦେଖରେ ପିଲାମାନେ, କ'ଣ କରିଛି ନେକ୍ସଟ, କ'ଣ କହିଛି ଦେଖ ନା। ନେକ୍ସଟ ଏକ୍ଜାମ୍ପଲ ଦେଖରେ, କହିଲା କେତେ ନା 4 into x minus 1 by x ର whole square plus 8 x plus 1 by x minus 29 is equal to 0। ପିଲାମାନେ, ବୁଝିଲା କି? ଦେଖରେ, ଏଇଟା କ'ଣ ଦ୍ୱିଘାତୀ ସମୀକରଣ ଆକାର ଅଛି କି ପିଲାମାନେ? ଦେଖ, ଦ୍ୱିଘାତୀ ସମୀକରଣ ଏଠି ଅଛି। ଦେଖରେ, ପ୍ଲସ୍ ଅଛି, ଏଠି ମାଇନସ୍। ଆମର ଏକ୍ସଟା, ଏଇ ଯୋଉ ଏକ୍ସ ର ଭ୍ୟାଲୁ ଯାହା ଥିବ ଏଇଠି ସେମ୍ ଥିବ। ଏଠି କିନ୍ତୁ x minus 1 by x ଅଛି, ଏଠି x plus 1 by x ଅଛି। ଦେଖରେ ପିଲାମାନେ, ତାହେଲେ ଇଏ ନାହିଁ, ଏଇଟାକୁ ଭାଙ୍ଗିକି x plus 1 by x ର ହୋଲ୍ ସ୍କୋୟାର ଆକାରରେ କର। କେମିତି କର ଦେଖ। ତାହେଲେ 4 ପିଲାମାନେ, 4 ମଲ୍ଟିପ୍ଲାଇ ଅଛି, ତାହେଲେ x plus 1 by x ର ହୋଲ୍ ସ୍କୋୟାର ପିଲାମାନେ, ହୋଲ୍ ସ୍କୋୟାର କେତେ ଆସିବ ରେ? ଏଠି ମାଇନସ୍ ନା plus 2 ab, plus 2 ab ହେଲେ minus 4 x into 1 by x। ପିଲାମାନେ, plus 8, plus 8 x plus 1 by x minus 29 is equal to 0। ପିଲାମାନେ, ବୁଝିହେଲା କି ଦେଖ। ପିଲାମାନେ, ଦେଖିଲ, ବୁଝି ହେଉଛି ନା? ଦେଖିଲ କି ପିଲାମାନେ, ବୁଝି ହେଉଛି ନା? ଦେଖ, is equal to କେତେ ଅଛି? ଇମ୍ପ୍ଲାଇ that ପିଲାମାନେ, ବୁଝିହେଲା କି ଦେଖ। ଏଇଟାକୁ ଭାଙ୍ଗିଦେଲି। ଏଇଟା କ'ଣ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଲି। ଏ ଯେହେତୁ ଏଇଟା ଏ ପ୍ଲସ୍ ବି ଦେଇଥିଲା ପିଲାମାନେ, କ'ଣ ଦେଇଥିଲା ନା ଏ ପ୍ଲସ୍ ବି ଦେଇଥିଲା, ଏଟାକୁ ଭାଙ୍ଗିକି ଏ ପ୍ଲସ୍ ବି ଆକାରରେ କଲି। ପିଲାମାନେ, ବୁଝିହେଲା କି? ଦେଖରେ, ଏଥର ଦିଟାଙ୍କେ ସେମ୍ ଆସିଗଲା ନା? ଦେଖିଲ, ସେମ୍ ଆସିଗଲା। ତାହେଲେ let x plus 1 by x is equal to ନେଇଗଲି ଧର ୱାଇ। ପିଲାମାନେ, ବୁଝିହେଲା କି? ଲେଟ୍ ସେତିକି ନେଲି। ତାହେଲେ ଇମ୍ପ୍ଲାଇ that ଏଠି ହେଲା କେତେ? ଏଇଟା ଆ ସାଙ୍ଗରେ ଅଛି ରେ, ଏତିକି ମଲ୍ଟିପ୍ଲାଏ ହେଇକି ରହିବ। ତାହେଲେ 4 into y square minus 4, ଇଏ ପ୍ଲସ୍ ମାଇନସ୍ ନା ଇଏ ହେଲା ଏକ୍ସ, 1 ବାଇ ଏକ୍ସ କଟିଗଲା, ଏଠି ରହିଲା ପ୍ଲସ୍ 8, ଏତିକି ହେଲା ୱାଇ ମାଇନସ୍ 29 is equal to 0। ପିଲାମାନେ, ଇମ୍ପ୍ଲାଇ that ଏଟାକୁ ଗୁଣି ଦିଅ, 4 y square Minus 16 plus 8y minus 29 is equal to 0. Imply that 4y square minus ଇଏ ହେଲା 16, 29 କେତେ ହେଲା ରେ? ପ୍ଲସ୍ 8y minus 5 ଇଏ 2 3 1 4 45 is equal to 0। ପିଲାମାନେ, ବୁଝିଲା କି? ଦେଖିଲ, ଏଇ ସମୀକରଣ ଆକାରରେ ହେଇଗଲା ନା ପିଲାମାନେ? ଦେଖିଲ, x square plus b x plus c, x square plus b x plus c। ଏଇଟା ହେଉଛି ୱାଇ ର ଭ୍ୟାଲୁ ପିଲାମାନେ। ଏଇଟା ଏକ୍ସ ର ଭ୍ୟାଲୁ ନା ଇକ୍ୱେସନ କେତେ ଆସିଲା ରେ? 4 y square x 8 y minus 45। ପିଲାମାନେ, ବୁଝିଗଲା କି? ପିଲାମାନେ, ବୁଝେଇ ଯାଉଛି ଏଇଟା କ'ଣ ହେଲା। ତାପରେ ଏଥର ଏ କେତେ, ବି କେତେ, ସି କେତେ ବାହାର କରିଦେବ ପିଲାମାନେ। ଏ କେତେ, ବି କେତେ, ସି କେତେ ବାହାର କରିଦିଅ। ଦେଖରେ, ଏ କେତେ, ବି କେତେ, ସି କେତେ ନା a is equal to 4, b is equal to କେତେ? 8, c is equal to minus 45। ପିଲାମାନେ, ବୁଝିଲା କି? ଏଇଥର ସୂତ୍ର ପକେଇଦବ। ସୂତ୍ର ପକେଇ ଦେଇକି କ'ଣ କରିବ? ନେକ୍ସଟ ପ୍ରଥମଟା ଯେମିତି କରାଗଲା, ପ୍ରଥମଟା ଏକ୍ଜାମ୍ପଲ ୱାନ୍ଟା ଯେମିତି କରାଗଲା, ଏକ୍ସର ଭ୍ୟାଲୁଟା ଆଲଫା ବାହାରିଲା, ବିଟା ବାହାରିଲା, ନେଇକି ସେକେଣ୍ଡ ଇକ୍ୱେସନରେ ବସେଇ ଦିଆହେଇଛି, ସେମିତି ପୁରା ଫର୍ମାଲରେ ପିଲାମାନେ କରିପାରିବ। ହେଲା ପିଲାମାନେ, ଏତିକି ରହିଲି ତମ ପାଇଁ ମୁଁ ଛାଡ଼ିଦେଲି। ଏତିକି ତମେ ନେକ୍ସଟ କାମ କରିବ ପିଲାମାନେ। ଆଜିକି ଥାଉ, କାଲିକା କ'ଣ କରିବା ଆମେ? ନେକ୍ସଟରେ କ'ଣ କରିବା? 2B ଅନୁଶୀଳନୀ ପଢ଼େଇବା ପିଲାମାନେ। 2B ଅନୁଶୀଳନୀ ସାଇ ଇଏ ଏତିକି ବେସିକ୍ ଆଇଡ଼ିଆ। ଏଇ 2B କାଲିଠୁ ନେକ୍ସଟ ଅନୁସାରେ। ଯେଉଁମାନେ କି ଲାଷ୍ଟଲି କହୁଛି, ଯେଉଁମାନେ କି ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ, ସେମାନେ ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବେଇ ଦିଅ। ଦେଖ ପିଲାମାନେ, ଆଉ ଟିକେ ନହେଲେ କହିଦେଉଛି। ଦେଖରେ ପିଲାମାନେ, ଏଠି ଏ ହେଲା, ବି ହେଲା, ସି ହେଲା। ଆମର y ଦେଇଛି ନା, y is equal to minus b plus minus b square minus 4ac ର root over by 2a। ପିଲାମାନେ ଦେଖିଲ, 2a is equal to, ଦେଖ, ମାଇନସ୍ b ବଦଳରେ କେତେ ଅଛି? Minus 8 plus minus 8 ବଦଳରେ 8 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ବଦଳରେ କେତେ? 4, b ବଦଳରେ କେତେ ନା ମାଇନସ୍ 45। ପିଲାମାନେ, ମାଇନସ୍ 45 ର ରୁଟ୍ ଓଭର ବାଇ କେତେ ନା 2 ଗୁଣନ 4। Imply that minus 8 plus minus 8 ଅଷ୍ଟା କେତେ ହେଲା ରେ? 64। ଇଏ ହେଲା ମାଇନସ୍, ଇଏ ମାଇନସ୍ ହେଲା ପ୍ଲସ୍, ଇଏ 4 ଚଉ 16, 16ର କେତେ ଗୁଣିବାରେ ନା 45 ଗୁଣନ 16। ଦେଖରେ, 6 ପଞ୍ଚା 30, 3 ରଖିଲା 0। ଇଏ ହେଲା 6 ଚଉ 24, 6 ଚଉ 24, 25, 26, 1 27, ତାରେ 45 କେ 45, ତାହେଲେ 0। ଇଏ ହେଲା 7 5 92, 1 ରଖିଲା 2, 4 2 6 1 7। କେତେ ଆସିଲା ରେ ନା ପ୍ଲସ୍ ହେଲା 720ର ରୁଟ୍ ଓଭର ବାଇ କେତେ ଆସିଲା ରେ? 4 ଦୁନେ 8। ପିଲାମାନେ ଦେଖରେ, ମାଇନସ୍ 8 ପ୍ଲସ୍ ମାଇନସ୍ ଇଏ କେତେ ହେଲା ରେ ନା 4, ଇଏ 6 2 8, ଇଏ 784 ର ରୁଟ୍ ଓଭର ବିଭକ୍ତକ କେତେ ଆସିଲା ରେ? 8। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? କେତେ ଆସିଲା? 784ର ରୁଟ୍ ଓଭର ଆସିଲା କେତେ ଆସିବ ରେ? 784ର ରୁଟ୍ ଓଭର ଇମ୍ପ୍ଲାଇ that ଇଏ ହେଲା ମାଇନସ୍ 8 ପ୍ଲସ୍ ମାଇନସ୍ ଏଟା ହେଲା କାହାର ରେ ନା 28। ପିଲାମାନେ, କାହାର? 28 ବାଇ 8। ପିଲାମାନେ, ବୁଝିଲା କି? ଦେଖ, ଆଲଫାଟା କେତେ ହବ ପିଲାମାନେ? ଦେଖ, ଆଲଫାଟା କେତେ ହବ ପିଲାମାନେ? ଦେଖ, ଆଲଫା is equal to କେତେ ହଉଛି ନା ଆଲଫା is equal to କେତେ ହବ? Alpha is equal to minus 8 plus କେତେ ରେ? 28 ବିଭକ୍ତକ କେତେ? 8। 28ରୁ 8 ଗଲା 20, 20 ବାଇ 8ଟା ରହିଲା କେତେ ରେ ନା 10 ବାଇ 4 ବା 5 ବାଇ 2। କେତେ ଆସିଲା ରେ ଗୋଟେ? 5 ବାଇ 2। ଦେଖରେ, ବିଟାର ଭ୍ୟାଲୁ କେତେ ଆସୁଛି ପିଲାମାନେ? ବିଟାର ଭ୍ୟାଲୁ, ବିଟା ହେଲା ମାଇନସ୍ 8, ଏଠି ହେଲା କେତେ? ମାଇନସ୍ 28 ବିଭକ୍ତ 8। କେତେ ଆସିଲା ରେ? ମାଇନସ୍ 36 ବିଭକ୍ତ, ଦେଖରେ ଆସିଲା ଏଠି କେତେ କାଟିଲେ ରେ କେତେ ନା 18, ମାଇନସ୍ 18 ବାଇ 4। ପୁଣି ତାକୁ କାଟିଦେଲେ କେତେ ରହିଲା ରେ? ମାଇନସ୍ 9 ବାଇ 2। ପିଲାମାନେ, ଦୁଇଟା ଭ୍ୟାଲୁ ମିଳିଗଲା ନା? ଗୋଟେ ଭ୍ୟାଲୁ କେତେ ମିଳିଲା ରେ? ଗୋଟେ ଆଲଫାର ଭ୍ୟାଲୁ ରହିଲା କେତେ? 5 ବାଇ 2। ଆଉ ଗୋଟେ ରହିଲା କେତେ? ମାଇନସ୍ 9 ବାଇ 2। ପିଲାମାନେ, ବୁଝିହେଲା? ଦେଖରେ, ଯଦି ହେଲା ଆମର କ'ଣ ନେଇଛନ୍ତି ରେ ନା ନେଇଛନ୍ତି ଆମେ କ'ଣ ନା x plus 1 by x is equal to y ନେଇଛନ୍ତି ନା? ଏଠି ହେଲା imply that x plus 1 by x, y ବଦଳରେ କେତେ ବସିବ ରେ ନା 5 by 2, 5 by 2। ଏଇଟା ଦେଖରେ, ଆ ତଳେ କିଛି ନାହିଁ ମାନେ 1, ତାର ଲସାଗୁ ଆଣ x, x ରେ x ମାନେ x square plus x plus 1 is equal to 5 by 2। ଏଟାକୁ କ'ଣ କରେ? ଲସାଗୁ ଆସିଲା x, ଏଟାକୁ ଆ ସାଙ୍ଗରେ, ଏଟାକୁ ଆ ସାଙ୍ଗରେ। ଇମ୍ପ୍ଲାଇ that, ଦେଖରେ, ଇମ୍ପ୍ଲାଇ that ତାହେଲେ କେତେ ଆସିଲା? ବଜ୍ରଗୁଣନ କରିଦିଅ ପିଲାମାନେ, ଏଟାକୁ ଆ ସାଙ୍ଗରେ, ଏଟାକୁ ଆ ସାଙ୍ଗରେ। ତାହେଲେ ହେଇଗଲା 2x square plus 2 is equal to 5x, or ତାକୁ ଲେଖିପାରିବା କେତେ? 2x square minus 5x plus 2 is equal to 0।
ପିଲାମାନେ, ଏଇଟା ବି ଗୋଟେ ଇକ୍ୱେସନ୍ ହେଇଗଲା। ଦେଖରେ ପିଲାମାନେ, ଏଇ equation a x square b x plus c is equal to 0। ପୁଣି ପିଲାମାନେ, ଏଇଟାର ଏ ନବ 2, ବି ନବ -5, ସି ନବ କେତେରେ ନା +2। ପିଲାମାନେ, ବୁଝିଲା କି? ଇଏ ହେଲା ଗୋଟେ, ଇଏ ଗୋଟେ ଇକ୍ୱେସନ୍ ହେଲା। ଏଇଠୁ ଏ କେତେ, ବି କେତେ, ସି କେତେ ବାହାରିବ ପିଲାମାନେ। ପୁଣି ଏଟାର ଆଲଫା କେତେ ବାହାରିବ, ବିଟା କେତେ ବାହାରିବ। ଦ୍ୱିତୀୟ କଣ୍ଡିସନ ବିଟାର ଭ୍ୟାଲୁ ନିଅ। ବିଟାର ଭ୍ୟାଲୁ ପିଲାମାନେ ନିଅ, କେତେ ହଉଛି ଦେଖରେ। ବିଟାର ଭ୍ୟାଲୁ କେତେ ନିଅ ଦେଖରେ। ବିଟାର ଭ୍ୟାଲୁ କେତେ ଦେଇଛି ଦେଖ। ବିଟାର ଭ୍ୟାଲୁ ଦେଇଛି କେତେ ନା କେତେ ଅଛି ରେ ନା ହଉଛି ଆମର -9/2। ତାହେଲେ x plus 1 by x is equal to କେତେ? -9/2। ଏଟା ଦେଖ, ଲସାଗୁ ନିଅ। ଏକ୍ସ ହେଲେ କେତେ? X square plus 1 is equal to -9/2। ଗୋଟେ ପଟ ଗୁଣି ଦିଅ, ବଜ୍ରଗୁଣନ କରିଦିଅ ପିଲାମାନେ। ତାହେଲେ 2 x square plus 2 is equal to କେତେରେ ନା 2 x square is equal to -9 x। ଗୋଟେ ପଟ କରିଦିଅ, 2 x square plus 9 x plus 2 is equal to 0। ପିଲାମାନେ, a is equal to 2, b is equal to 9, c is equal to 2। ଏଟାରେ ଆଲଫା ବିଟା ବାହାରିବ, ଏଇଟାରେ ମଧ୍ୟ ଆଲଫା ବିଟା ବାହାରିବ। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? ଦେଖରେ ପିଲାମାନେ, ଏଇ ଫର୍ମୁଲାରେ ତାକୁ କରିକି ସବୁ ସାରିବ। ଏଇ ପ୍ରଥମ ଏଇ ଦୁଇଟା ବେସିକ୍ ଆଇଡ଼ିଆ ଦେଲି। କାଲି କ'ଣ କରିବି ନା ଏକ୍ସରସାଇଜ 2B ଆରମ୍ଭ କରିବି। ପିଲାମାନେ, ଯେଉଁ ପିଲାମାନେ କି ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିନ, ଟିକେ କରିଦେବ ହେବ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବ ଏବଂ ପ୍ରତି ଡେଲି ଆମ ଭିଡ଼ିଓ କ'ଣ କରିଛି, ଅପଲୋଡ଼ ହେଉଛି, ପିଲାମାନେ ତୁମେ ଦେଖିପାରିବ। ପିଲାମାନେ, ରହିଲି, କାଲି ଅନୁଶୀଳନୀ 2B।